ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା।
ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଡ଼ମପଡ଼ା। ହାତରେ ଝାଡ଼ୁ ଧରି ଏଭଳି ନାରା ଦେଉଥିଲେ ଡମ୍ପଡ଼ାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଡ଼ମପଡ଼ା ପଞ୍ଚାୟତ ମହାସଂଘର ସଦସ୍ୟାମାନେ ଆୟୋଜନ କରିଥିଲେ ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ। ଏକ ପଲିଥିନ ମୁକ୍ତ ଡ଼ମପଡ଼ା ଗଠନ ଥିଲା ସେମାନଙ୍କର ସଚେତନତାର ବାର୍ତ୍ତା। ମହାସଂଘର ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ବେହେରା, ସମ୍ପାଦିକା ମିନତୀ ପରିଡ଼ା ଓ ଏମ୍ବିକେ ରେଖା ଦାସଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ଗ୍ରାମର ମହିଳାମାନେ। ତାଙ୍କର ଏଭଳି କାର୍ଯ୍ୟକୁ ସବୁ ବର୍ଗରେ ପ୍ରଶଂସା କରାଯାଇଛି। ବାଙ୍କିରୁ ସଞ୍ଜୀବ ଜେନା, ଆମ ଖବର.କମ୍।